ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟିଏ ଆମେ ବହୁତ ହି ବଢ଼ିଆ ସ୍ନାକ୍ସ ଆଇଟମ୍ କରିବାକୁ ଯାଉଛେ। ଆପଣ ଏହାକୁ ଖାଲିରେ ମଧ୍ୟ ଖାଇପାରିବେ ଏବଂ ପଖାଳ ଭାତରେ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ନେଇପାରିବେ। ଏହା ବହୁତ ଟେଷ୍ଟି ହୋଇଥାଏ। ଆମେ ତ ଦେଖୁଛନ୍ତି, ଆଳୁକୁ ଏଭଳି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛେ ଲମ୍ବା ଲମ୍ବା କରି। ପିଆଜକୁ ମଧ୍ୟ ଆମେ ଏଭଳି ଲମ୍ବା ଲମ୍ବା କରି କାଟି ନେଇଛେ। ସବୁକୁ ମିଶାଇ ନେବା। ଭୁର୍ସୁଙ୍ଗା ପତ୍ର 2 ପାଖୁଡ଼ା ପକାଇ ନେବା। ବେସନ 2ରୁ 3 ଚାମଚ ନେଇଯିବା। ବର୍ତ୍ତମାନ ଚାଉଳ ଗୁଣ୍ଡ ଆମେ 2 ଚାମଚ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଏଇ ରେସିପିଟି ବହୁତ କୁରକୁରି ହୋଇଥାଏ। ହଳଦୀ ପାଉଡ଼ର ଚାମଚଟେ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ, ବେଶୀ ପକାଇଲେ ଭଲ ଲାଗିବ ନା। ଏବଂ ଧଳା ରାଶି ଆମେ ଅଳ୍ପ ଛିଞ୍ଚି ଦେଇ ଏବଂ ତାପରେ ମୁଁ ଏଠାରେ ଘରେ ଜିରା ପାଉଡ଼ର କରି ରଖିଛି। ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇ ଆକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ପାଣି ଅଧିକ ଦେବା ନାହିଁ। ପାଣି ଅଧିକ ଦେଲେ ପାଣିଆ ହେଇଯିବ। ସବୁ କୋଟିଂ ଯେମିତି ଆଳୁ ଏବଂ ପିଆଜ ଦେହରେ ଲାଗିଯିବ, ସେଭଳି ଆମେ ଗୋଳାଇ ନେବା। ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ବଢ଼ିଆ ଭାବରେ ଗୋଳାଇ ନେଇଛେ ସବୁକୁ ଏବଂ ବେସନ ଓ ଚାଉଳ ଚୁନାର କୋଟିଂ ସବୁ ଆଳୁ ଏବଂ ପିଆଜ ସାଙ୍ଗରେ ଲାଗିଯାଇଛି। ମୁଁ ଏଠାରେ କଢ଼େଇରେ ତେଲ ଗରମ କରିନେଲିଣି। ତେଲ ତ ତାତିଗଲାଣି। ଆମେ ଏମିତି ଗୋଟି ଗୋଟି କରି ସବୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ସ୍ନାକ୍ସ ଆଇଟମ୍ଟି ବା ପଖାଳର ସାଇଡ଼୍ ଡିଶ୍ ଆଇଟମ୍ଟି କେତେ ବଢ଼ିଆ ଦେଖାଯାଉଛି। ସବୁବେଳେ ମନେ ରଖିବେ, ଛାଣିଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ନହେଲେ ଆଳୁ ତ ଲାଲ ପଡ଼ିଯିବ କିନ୍ତୁ ଭିତରୁ ସିଝି ନଥିବ। ଏଭଳି ଛଣାରେ ଆମେ ସବୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଏହା ଉପରେ ଆମେ ଅଳ୍ପ ଚାଟ୍ ମସଲା ଛିଞ୍ଚି ନେବା। ଏଇଟା ପୁରା ଅପସନାଲ୍, ଆପଣମାନେ ଚାହିଁଲେ ଛିଞ୍ଚି ପାରିବେ, ନହେଲେ ନାହିଁ। ଏବଂ ଅଳ୍ପ ଗୋଲମରିଚ ପାଉଡ଼ର ଛିଞ୍ଚି ନେବା। ଏହାଦ୍ୱାରା ଗୋଲମରିଚ ଖାଇବା ଦ୍ୱାରା ମଧ୍ୟ ହଜମ ଶକ୍ତି ବଢ଼ିଥାଏ ଏବଂ ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଏଇଭଳି ଆପଣମାନେ କରି ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ ଏବଂ ଆପଣ ମଧ୍ୟ ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବେ କିମ୍ବା ଆପଣ ପଖାଳର ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।